ନମସ୍କାର, ଆମ ଉତ୍କଳ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର 29ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଓଡ଼ିଆ ଭାଷାର ବର୍ତ୍ତମାନ ସ୍ଥିତି ଓ ଭବିଷ୍ୟତ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ ଭାଷାର ସାମର୍ଥ୍ୟ ହିଁ ଶକ୍ତିର ଉତ୍ସ। ଭାଷା ଆମକୁ ପରିଚୟ ଦେଇଥାଏ। ମା ଓ ମାତୃଭୂମି ସହିତ ଆତ୍ମୀୟତା ଭାବେ ଜଡ଼ିତ ଆମ ମାତୃଭାଷାକୁ ସ୍ଥିତି ବଞ୍ଚାଇ ରଖିବା ଉଚିତ ବୋଲି ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର 29ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସଭାପତି ବରିଷ୍ଠ ଆଇନଜୀବୀ ନିରାକର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଦୟାନିଧି ମିଶ୍ର, ଶିକ୍ଷାବିତ୍ ତଥା ମୁଖପାତ୍ର ଶାନ୍ତିଧାରାର ମୁଖ୍ୟ ସମ୍ପାଦକ ଗଗନ ବିହାରୀ ରାଉତ, ଶିକ୍ଷାବିତ୍ ଶାନ୍ତନୁ ରାଉତ, ଆବାହକ ବାବୁଲାଲ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ଆଇନଜୀବୀ କୁଳମଣି ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଖବରଦାତା ତପନ କୁମାର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କବି ନାରାୟଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମଲୋଚନ ମହାକୁଡ଼ ଓ ନାରାୟଣ ପ୍ରଧାନ ମାନପତ୍ର ପାଠ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ମୁଖପାତ୍ର ଶାନ୍ତିଧାରା ଉନ୍ମୋଚନ ହୋଇଥିଲା। ପ୍ରଥମ ଅଧିବେଶନରେ କବିତା ପାଠ କରାଯାଇଥିଲା। ସାହିତ୍ୟ ସଂସ୍କୃତି ମଞ୍ଚର ଉପସଭାପତି ଶରତ ମହାନ୍ତିଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଅବନୀ ପ୍ରଧାନ, କବୟିତ୍ରୀ ଜାନକୀ ପାଢ଼ୀ, ମନୋରମା ରାୟ ଓ ସଂଯୁକ୍ତା ବଳ କବିତା ପାଠନର ସଂଯୋଜନା କରିଥିଲେ। ଏହି ସମାରୋହରେ ଶିକ୍ଷାବିତ୍ ଶାନ୍ତନୁ କୁମାର ରାଉତ ଓ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କୁ ମହୋତ୍ସବ ମାନବ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା।
ବାହାରୁଛି, ତାର ଦୀର୍ଘ ଦିନ ଧରିକି ମୁଁ ମୁଖ୍ୟ ସମ୍ପାଦକ ଭାବରେ କାର୍ଯ୍ୟ ନିର୍ବାହ କରୁଛି। ଆମେ ପ୍ରଥମତଃ ଯେହେତୁ ଆମର ସଂଗଠନର ନାଁ ହେଲା ଚରମ୍ପା ସାହିତ୍ୟ ଆଉ ସଂସ୍କୃତି ମଞ୍ଚ, ତେଣୁ ସଂସ୍କୃତି ଏବଂ ପରମ୍ପରାକୁ ଯେତେ ଦିନ ପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ ଏବଂ ଏ ମଞ୍ଚ ରହିଛି, ସଂସ୍କୃତି ପରମ୍ପରାକୁ ନେଇ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ କରିବୁ। ରଜ ସଂକ୍ରାନ୍ତି ମଧ୍ୟ ଆମେ ପାଳନ କରୁ।
ଟଙ୍କା ସାଙ୍କସନ୍ କରେଇକି ଗୋଟେ ଆମେ ମଧ୍ୟ ଘର ତିଆରି କରୁଛୁ, ଯେଉଁଟାକି ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର ଗୋଟେ ସ୍ଥାୟୀ ଘର ଗୋଟେ ହେବ, ଯେଉଁଟାକି ଆମେ ତିଆରି କରୁଛୁ। ଆମେ ବର୍ତ୍ତମାନ
ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ଆପଣ ସାର୍ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କି ଯେଉଁମାନେ ଆମର ସମାଜରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ଯେଉଁମାନେ ଯାହାକୁ କହନ୍ତି ବୁଦ୍ଧିଜୀବୀ କୁହାହେଉଛନ୍ତି, ସେମାନେ ପ୍ରକୃତରେ ଏ ସମାଜଟାକୁ ସୁଧାରିବା ପାଇଁ ତାଙ୍କର ମଧ୍ୟ ଅବଦାନ ରହିଛି ଏବଂ ମଧ୍ୟ ରହିବ। ଏବଂ ସେମାନେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ଏ ଭାଷାକୁ ବଞ୍ଚିବା ପାଇଁ ଆଗେ ତାଙ୍କ ପିଲାମାନଙ୍କୁ ସବୁ ଓଡ଼ିଆ ସ୍କୁଲକୁ ସବୁ ପଠାନ୍ତୁ ଏବଂ ଯେଉଁଠି ମଧ୍ୟ ଯୋଗ୍ୟତମ ଶିକ୍ଷକମାନେ ସବୁ ଅଛନ୍ତି ଓଡ଼ିଆ ମାଧ୍ୟମ ସ୍କୁଲରେ, ଯେ ଇଂରାଜୀ ମାଧ୍ୟମ ସ୍କୁଲରେ ଯୋଗ୍ୟତମ ଶିକ୍ଷକ ସବୁ ନାହାନ୍ତି।
ମୋର ନାଁ ହେଉଛି ଶରତ ଚନ୍ଦ୍ର ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି। ମୁଁ ଏ ସଂସ୍ଥାର ଉପସଭାପତି। ଏ ସଂସ୍ଥା ଆଜି ନୁହେଁ, ପ୍ରାୟ ଦୀର୍ଘ 20 ବର୍ଷ ହେଲା ଚାଲିଛି। ସେ ଯିଏ ଆରମ୍ଭ କରିଥିଲେ, ସେ ବି ଇହ ତ୍ୟାଗ କଲେ। ତାପରେ ନିରାକର ଏରକମ ବିଜୁ ପଟ୍ଟନାୟକର ଜୟନ୍ତୀ ଏଗୁଡ଼ା ମଧ୍ୟ ଆମେ ପାଳନ କରୁ। ସେ ଅବସରରେ ଆମେ କବିତା ପାଠ ଉତ୍ସବ କରୁ ଏବଂ ବିଜୁ ସେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ, ତାଙ୍କ ସମ୍ବନ୍ଧରେ ଯିଏ ଯାହା ଜାଣିଛି ବକ୍ତବ୍ୟ ଦିଅନ୍ତି। ଏରକମ ହେଇ କାମ ଚାଲିଛି ଏବଂ ଚାଲିବ ମଧ୍ୟ। ଆମେ ଯେପର୍ଯ୍ୟନ୍ତ
ହଁ, ମୋ ନାଁ ବାବୁଲାଲ ଦାସ, ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର କାର୍ଯ୍ୟକାରୀ ସମ୍ପାଦକ। ଏ ଅନୁଷ୍ଠାନ ଅତି ପୁରାତନ ଅନୁଷ୍ଠାନ। ଦୀର୍ଘ 30 ବର୍ଷ ହେଲା ଏଇ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଆମେ ବଞ୍ଚେଇ ରଖିଛୁ। ଏକୁ ତାର ଅର୍ଥ ହେଉଛି ଆମେ ଇଏ ଭାଷା, ସାହିତ୍ୟ, ସଂସ୍କୃତିକୁ କେମିତି ପରମ୍ପରା ଭାବରେ ବଞ୍ଚେଇକି ରଖିବା ଏବଂ ଯୁବପିଢ଼ିମାନଙ୍କୁ ୟା ଦ୍ୱାରା ସାମିଲ କରି ସେମାନଙ୍କର ଇଏ ଭାଷା ସାହିତ୍ୟକୁ ଆଗକୁ ଆଗକୁ ନେବା, ଏ ହେଉଛି ଆମର ଏ ଲକ୍ଷ୍ୟ।
ଜୀବନକୁ ମଧୁର ଓ ସରସ ସୁନ୍ଦର କରିବା ପାଇଁ। କିନ୍ତୁ କବିତାଟି ବସନ୍ତଠୁ ଟିକେ ଦୂରରେ। ଏଠି କବିତାରେ ବିପ୍ଳବ ଆମ।